ଦେଶରେ ଚାଲିଛି ଜନଗଣନା ପ୍ରକ୍ରିୟା। ଗଣିବା ପାଇଁ ଲୋକ ପଠାଇଛନ୍ତି ସରକାର, ହେଲେ ଗଣା ହେବା ପାଇଁ ମିଳୁନାହାନ୍ତି ଲୋକେ। ସାରା ଦେଶରେ ଜନଗଣନା ପ୍ରକ୍ରିୟା ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ଚାଲିଛି ଜନଗଣନା। ଘର ଘର ବୁଲି ସରକାରୀ ବାବୁମାନେ ଜନଗଣନା କରୁଥିବା ବେଳେ ସାମ୍ନାକୁ ଆସିଛି କିଛି ଏଭଳି ଚିତ୍ର। ପ୍ରଥମ ପର୍ଯ୍ୟାୟ ଭାବେ ଗୃହ ଗଣନା ନମ୍ବର ଦିଆଯାଇ ଏବେ ଗାଁ ଗାଁରେ ବୁଲି ଜନଗଣନା କିପରି ସୁଚାରୁ ଓ ସଠିକ୍ ଭାବେ ହେବ, ସେଥିପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଗଣନା ତଥ୍ୟକୁ ଠିକ୍ କରିବା ପାଇଁ ପୂର୍ବରୁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରଶିକ୍ଷଣ ଶିବିର ମଧ୍ୟ ଆୟୋଜନ ହୋଇଥିଲା। ହେଲେ ଗଣନାକାରୀ ଅଫିସର ଏବେ ଗାଁ ଗାଁ ବୁଲି ତଥ୍ୟ ସଂଗ୍ରହ କରିବା ବେଳେ ଜଣାପଡ଼ିଛି, ହଜାର ହଜାର ଦାଦନ ପରିବାର ପ୍ରତ୍ୟକ୍ଷ ଗଣନାରୁ ବାଦ୍ ପଡ଼ୁଛନ୍ତି। କାରଣ ଜିଲ୍ଲାରୁ ଅନେକ ପରିବାର ବର୍ତ୍ତମାନ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ଫଳରେ ଗାଁ ଗୁଡ଼ିକ ପ୍ରାୟତଃ ଜନଶୂନ୍ୟ ହୋଇଯାଇଛି। ଗାଁରେ ପୁଳା ପୁଳା ଘର ରହିଥିଲେ ବି ପ୍ରତିଟି ଘରେ ତାଲା ଝୁଲୁଛି। ତଥ୍ୟ ସଂଗ୍ରହ ପାଇଁ ଘରକୁ ଘର ବୁଲି ଗଣନା କରୁଥିବା କର୍ମଚାରୀଙ୍କୁ ଲୋକେ କମ୍, ବନ୍ଦ କବାଟ ଥିବା ଘର ଅଧିକା ମିଳୁଛି।
ଏଟା ଗୋ ନୁରି ଖେଇ ଯାଇଛନ୍, ନାଇଁ ହେବାକେ ତ ନୁରି ଖେଇ ଯିବେ ନା। ଯେନ୍ ଚଲୁଥିଲେ ସୁନି ଗାନି ଯୋଉ ବୋଲତେ ନା, ନୁରି ଖେଇ ଯାଇଛନ୍, ନାଇଁ ଥିବାକେ ତ ଯାଉଛନ୍ ନା ଗୋ। ଏଟା ପୁଅ ବୋ ଯାଇଛନ୍ ଆର୍ ନାତି ଦୁଇଟା ଯାଇଛନ୍। ଏଟା ଯାଇଛନ୍ ଗୋ ଆଦ୍ରା ଯିବାରଟା ଆର୍ ତ ଆର୍ କାଁ କରବ, ନୁରି ଖେଇ ନେଇ ଗଲେ ତ ହଉଛି ନାଇଁ ନା। ଚାଲ ତ ନୁରି ଖେଇ ଯିବେ ନା ଆର୍।
ତେବେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ କହି ରଖୁଛୁ, ଏଭଳି ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ପତ୍ରାପାଲି ପଞ୍ଚାୟତର ଲରିପଡ଼ା, ଦେବାଙ୍ଗ ଭଳି ଅନେକ ଗାଁରେ। ପ୍ରାୟତଃ ଅନେକ ଘରର ପରିବାର ଦାଦନ ହୋଇ ଅନ୍ୟ ରାଜ୍ୟକୁ କାମ କରିବା ପାଇଁ ଯାଇଥିବା ବେଳେ ଗଣନାକୁ ନେଇ ଚିନ୍ତାରେ ପଡ଼ିଛି ପ୍ରଶାସନ। ତେବେ ଗ୍ରାଉଣ୍ଡକୁ ଯାଇ ଆମ ରିପୋର୍ଟର ବାସ୍ତବିକ ଗାଁର ଚିତ୍ର ପରଖିବା ବେଳେ ଛୋଟ ଛୋଟ ପୁଅ ଝିଅଙ୍କୁ ବି ନେଇ ଅନ୍ୟ ରାଜ୍ୟକୁ ଦାଦନ ଯାଇଥିବାର ଚିତ୍ର ସହ ଅଧିକାଂଶ ଘରେ ତାଲା ସତରେ ଝୁଲିଛି ବୋଲି ଦେଖିବାକୁ ପାଇଥିଲେ। ଗାଁରେ କିଛି ବୃଦ୍ଧ ବୃଦ୍ଧାଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସକ୍ଷମ ବ୍ୟକ୍ତି ଏବଂ ସେମାନଙ୍କ ପୁଅ ଝିଅ ଇଟାଭାଟି କିମ୍ବା ଅନ୍ୟତ୍ର ଦାଦନ ଖଟି ଯାଇଛନ୍ତି। 24 ବର୍ଷ ପରେ ଏହି ଜନଗଣନା ହେଉଥିବା ବେଳେ ଏହି ଜନଗଣନାରୁ ବାଦ୍ ପଡ଼ିବେ ଏହି ସବୁ ଗାଁର ଦାଦନ ଯାଇଥିବା ପରିବାର ଲୋକେ।
ଦାଦନ ଏଇଟା ପରେ ଦାଦନର ଟିକେ କିଛି କାମ ମିଳୁନି, କିଛି ନାହିଁ, ସେଥିପାଇଁ ଦାଦନ ଖଟି ଯାଉଛନ୍। ଏଇଟା ପାଞ୍ଚ ପରିବାର ଯାଇଛନ୍ ଦାଦନ ଖଟି। ଗାଁରେ ଜନଶୂନ୍ୟ ହେଇଯାଇଛି। ହଁ, ଜନଗଣନା ଏଇଟା ଆସିଛି। ଜନଗଣନା ଯେନ୍ଟା ଆସିଛି, ତାଙ୍କର ଭାଗିଦାର ନାହିଁ। ତାଙ୍କର ନାଁ ଗାଁ ଥିଲେ ତ ନାଁ ଗାଁ ଚଢ଼ବାର୍, ନାଇଁ କେନେ ଚଢ଼ି ପାରବାର୍ ନାଁ ଗାଁ ତାଙ୍କର। ଯଦି ଆସିକରି ଯଦି ଜନଗଣନାରେ ସାମିଲ ହେଲେ ବହୁତ ବଢ଼ିଆ ହେତା, ବହୁତ ତାର୍ ମାନେ ହେତା ବୋଲି ଭାବୁଛୁ ଆମେ।
ତେବେ ଜନଗଣନା ପରିସଂଖ୍ୟାନ ବିଭାଗ ପାଇଁ ଏହି ତାଲା ପଡ଼ିଥିବା ଘରଗୁଡ଼ିକର ସଠିକ୍ ତଥ୍ୟ ପାଇବା ସବୁଠାରୁ ବଡ଼ ସମସ୍ୟା ପାଲଟିଥିବା ବେଳେ ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ମୁରିବାହାଲରୁ ଜୟନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।